ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେଉଁମାନେ ବି ନିଜ ପଞ୍ଚାୟତରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଚାକିରି ଖୋଜୁଛନ୍ତି ଯେଉଁମାନେ, ସେମାନେ ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍ GPLF ତରଫରୁ ଏଇଟା ଆପଣଙ୍କର ବହୁତ ଗୁଡ଼ିଏ, ପାଖାପାଖି ଆପଣଙ୍କର 137ଟି ପଦବୀର ବିଜ୍ଞାପନ ବାହାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିପାଇଁ ଇଚ୍ଛୁକ, ତାହେଲେ ଏଟାକୁ ଆପଣମାନେ କେମିତି ଆପ୍ଲାଏ କରିପାରିବେ ଏବଂ ତା'ର ଲାଷ୍ଟ ଡେଟ୍ କେବେ ରହୁଛି, ସେଇଟା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆପଣମାନେ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ମିଶନ ଶକ୍ତି ତରଫରୁ ଯେଉଁଟାକି ଆପଣଙ୍କର GPLF Bargarh district ପାଇଁ ମୁଖ୍ୟତଃ 137ଟି ପଦବୀର ବିଜ୍ଞାପନ ଆସିଛି। ତ ଫ୍ରେଣ୍ଡସ୍, ପ୍ରାର୍ଥୀଙ୍କୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପଦରେ ନିଯୁକ୍ତି ଦିଆଯିବ। ତ ଆପଣମାନେ ଯଦି ଏଥିପାଇଁ ଇଚ୍ଛୁକ, ତାହେଲେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର, ସେଇଟା ବି ଜାଣିନେବା। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖୁଥିବେ, ଦୈତ୍ରୀ ବ୍ଲକ ଫେଡେରେସନ୍ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆସିଛି, ଯେଉଁଟାକି ଏଟ୍ ପୋଷ୍ଟ ବରଗଡ଼। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ଯେଉଁ 8 ଫେବୃଆରୀରୁ ଆପଣଙ୍କର ଅନୁଷ୍ଠିତ ହୋଇଯାଇଥିଲା ଏବଂ ଏଇଟା ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ରହିଛି, ସେଇଟା ଆପଣଙ୍କର ନଅଟି ଗ୍ରାମ ପଞ୍ଚାୟତରେ GPLF, bank ମିତ୍ର ଏବଂ CRPCMର ନିଯୁକ୍ତି ମିଳିବ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖୁଥିବେ, ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ନାମ ଲେଖାଯାଇଛି। ତ ଫ୍ରେଣ୍ଡସ୍, ଏଇଠି ପ୍ରଥମେ ଏଇଟା ଆପଣମାନେ ମୁଖ୍ୟତଃ ମହିଳାମାନଙ୍କ ପାଇଁ କିମ୍ବା ଝିଅ ପିଲାମାନଙ୍କ ପାଇଁ ଏଇଟା। ତ ଫ୍ରେଣ୍ଡସ୍, ଏଇ ଜବ୍ଟିକୁ ଝିଅ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଯେହେତୁ ମିଶନ ଶକ୍ତି ତରଫରୁ ଆସିଛି GPLF, ତ ସେମାନଙ୍କର ଯୋଗ୍ୟତା ଏଇଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ସେମାନେ ନିହାତି ଗୋଟିଏ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ଓମେନ୍ ହେଇଥିବା ଦରକାର ଏବଂ SHG member ହେଇଥିବା ଦରକାର। ତାପରେ ଆପଣଙ୍କର ଓଡ଼ିଆରେ ଆପଣମାନେ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ କହିପାରୁଥିବେ। ତାପରେ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ବି ଆପଣଙ୍କର ଭଲ ଥିବା ଦରକାର ଏବଂ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷରୁ ଅଧିକ ଥିବା ଦରକାର। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଦେଇଛି, ଆପଣଙ୍କର ଡୋମିସିଆଲ ରେସିଡେନ୍ସ ଥିବା ଦରକାର ଏବଂ ଭିଲେଜ୍ ଅର୍ କ୍ଲଷ୍ଟର, ଯେଉଁଟାକି ଆପଣମାନେ CRPCMରେ କରୁଥିବେ ଏବଂ ଯେଉଁଟାକି ଆଉ ଗୋଟେ ରହିଛି MBK, MBK ରହିଛି ଏବଂ ଆପଣଙ୍କର ନେକ୍ସଟ ରହିଛି ବ୍ୟାଙ୍କ ମିତ୍ର। ଏମିତି ତିନୋଟି ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଯୁବତୀମାନଙ୍କ ପାଇଁ ନିହାତି ଗୋଟେ ଖୁସି ଖବର। ସେମାନେ ଏବେ ନିଜ ପଞ୍ଚାୟତରେ ଚାକିରି କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ମୁଖ୍ୟତଃ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆସିଛି ନୋଟିଫିକେସନ୍ଟି। ତ ପ୍ରଥମେ ଗୋବିନ୍ଦପୁର ଯେଉଁ ରହିଛି, ଗୋବିନ୍ଦପୁର ପାଇଁ ଆଞ୍ଚଳିକ ମଞ୍ଚ ମୋଟ ସଂଖ୍ୟା ଛଅଟି ଅଛି। ଚୟନ ହେବାକୁ ଥିବା ଗୋଷ୍ଠୀ ସହାୟିକା ସଂଖ୍ୟା ଛଅଟି ଅଛି। ଚୟନ ହେବାକୁ ଥିବା ଦକ୍ଷ ନଥିପତ୍ର ପରିଚାରିକା ସଂଖ୍ୟା ଗୋଟିଏ ଅଛି ଏବଂ ବ୍ୟାଙ୍କ ମିତ୍ର ସଂଖ୍ୟା ଗୋଟିଏ। ତାପରେ କରୁଆ ପଞ୍ଚାୟତ ପାଇଁ ଆପଣଙ୍କର ଦେଖୁଥିବେ, ସାତୋଟି ଅଛି ଆଞ୍ଚଳିକ ମଞ୍ଚ ମୋଟ ସଂଖ୍ୟା। ତାପରେ ଚୟନ ହେବାକୁ ଥିବା ଗୋଷ୍ଠୀ ସହାୟକ ସଂଖ୍ୟା ସାତୋଟି ଅଛି। ଚୟନ ହେବାକୁ ଥିବା ଦକ୍ଷ ନଥିପତ୍ର ପରିଚାରିକା ସଂଖ୍ୟା ଆପଣଙ୍କର ଗୋଟିଏ ଅଛି ଏବଂ ବ୍ୟାଙ୍କ ମିତ୍ର ବି ଗୋଟିଏ। ତ ଫ୍ରେଣ୍ଡସ୍, ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ବ୍ୟାଙ୍କ ମିତ୍ର ରଖାଯିବ, କାହିଁକିନା ବ୍ୟାଙ୍କ ମିତ୍ର ଗୋଟିଏ ହିଁ ରଖାଯାଏ। ତ ଏଇଠି ଆପଣ ଦେଖୁଥିବେ, ନଅଟିରେ ଆପଣଙ୍କର 120, 137 ଗୋଟି ପୋଷ୍ଟ ରଖାଯାଇଛି। ତ ଏଇଠି ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦେଇଛି ଆପଣଙ୍କୁ କି CRPCM ପାଇଁ ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass ଏବଂ ଆପଣଙ୍କୁ ପର୍ ମନ୍ଥ 3000 ଟଙ୍କାର ସାଲେରୀ ଦିଆଯିବ। ତାପରେ ଆପଣଙ୍କର ଯେଉଁ MBK ଅଛି, MBK ପାଇଁ ଆପଣଙ୍କର 12 ପାସ୍ ରଖାଯାଇଛି, +2 ପାସ୍। ଆପଣଙ୍କର 6000 ଟଙ୍କା ପର୍ ମନ୍ଥ ଆପଣମାନଙ୍କୁ ସାଲେରୀ ଦିଆଯିବ। ତାପରେ ଆପଣଙ୍କର ଯେଉଁ ବ୍ୟାଙ୍କ ମିତ୍ର ଅଛି, ବ୍ୟାଙ୍କ ମିତ୍ର ପାଇଁ 12 ପାସ୍ ରହିଛି, ଇଣ୍ଟରମିଡ଼ିଏଟ୍, ଆପଣଙ୍କୁ 6000 ଟଙ୍କାର ସାଲେରୀ ଦିଆଯିବ। CRP ଯେଉଁ ରହିଛି, ତା'ର ଆପଣଙ୍କର 10th pass ରଖାଯାଇଛି। ଏଇଥିରେ ଆପଣମାନେ 1000 ଟଙ୍କା ପ୍ରତି ମାସ ଆପଣଙ୍କୁ ସାଲେରୀ ଆକାରରେ ମିଳିଯିବ। ତାପରେ ଆପଣଙ୍କର ଯେଉଁ GPLF ରଖାଯାଇଛି, GPLFରେ ଆପଣମାନଙ୍କର +2 ପାସ୍ ରଖାଯାଇଛି। ଏଇଥିରେ ଆପଣଙ୍କର 2000 ଟଙ୍କା ଫିକ୍ସড ପେ ରଖାଯାଇଛି। ତ ଏଥିପାଇଁ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି ତା'ର ଫର୍ମ ଦିଆଯାଇଛି। ଆପଣମାନେ ଏଠି ଦେଖୁଥିବେ, ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯେଉଁ ଇମେଲ୍ ID ଅଛି, ସେଇଠି ମୁଁ ଦେଖେଇଦେବି। ସେଇ ଇମେଲ୍ ଆଇଡ଼ିରେ ଆପଣମାନେ, ଏଇଠି ଗୋଟିଏ ଇମେଲ୍ ID ରଖାଯାଇଛି, ସେ ଇମେଲ୍ ଆଇଡ଼ିରେ ବି ମେଲ୍ କରିପାରିବେ ଏବଂ ନିଜେ ବି ଯାଇକି ଏଟାକୁ ଆପଣ ବରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଯୁବତୀମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଏବଂ ମୋବାଇଲ୍ ନମ୍ବରରେ ଆପଣ ଯଦି କିଛି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଏଇଠି ଦେଇଛି।
ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଲାଷ୍ଟ ଡେଟ୍ ଆପଣଙ୍କର 24 February 2023 ରଖାଯାଇଛି। ସନ୍ଧ୍ୟା ସୁଦ୍ଧା ଆପଣମାନେ ଏଟାକୁ ଆବେଦନ କରିପାରିବେ। ଏଠି ଆବେଦନ ଦେଖୁଥିବେ ଆପଣମାନେ, ଆବେଦନ କରିବାର ଲାଷ୍ଟ ଡେଟ୍ ରଖାଯାଇଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।